ସଖା, ଇଏ ଦେଖିଲ ମୋ ରାଧା ସୁନ୍ଦରୀ ଆଉ କେଉଁ ଭଳିଆ ସୁନ୍ଦରୀ ଦିଶୁଛନ୍ତି?
ହଁ ସଖା। ନାଇଁ, ଭଲ ଦିଶୁଛନ୍ତି ତ।
ନା ରସ ପୂରିତ କୁଚ ଦିଶେ କେ। ସଖା।
ହଁ ସଖା।
ହଁ।
ଏ ସଖା, ଏଇ ଯୋଉ ଛିଟିଆ ସଖା ଆମର ଆସିଲେ, ମୁଁ ଭାବିଲି ଛିଟିଆ ଟୁଲୁ ପମ୍ପ ପାଣି ଛାଟି ପାରିବନି କଣ ବାଗରେ, ଇଏ ତ ଉଦା କରି ପକଉଛି।
ସଖା, ଛୋଟିଆ ଟୁଲୁ କଣ ଛୋଟିଆ ଟୁଲୁ?
ଓ। ହଁ।
ମହେନ୍ଦ୍ର ପମ୍ପ।
ହଁ।
ଆରେ ପୁଅ, ତମେ ବନ୍ଧେଇ ପାରିବନି।
ନାଇଁ, ମୁଁ କୁଳି ଧରିଛି ହେଲେ ପାରୁନି।
ତାହେଲେ ଏ କାହ୍ନାକୁ ଯିଏ ଯେମିତି ଭଜିବ, ଯିଏ ଯେମିତି ଡାକିବ, ଏ କାହ୍ନା ତାଙ୍କୁ ସେଇଭଳିଆ ଦର୍ଶନ ଦେବେ।
ହଁ।
ତାକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କର୍ମା ଠାକୁର ପଦଟିଏ କଣ ପ୍ରମାଣ କଲେ?
ହଁ।
କଣ ଲେଖିଲା ସୁପଦେ?
ଇଏ ଯିଏ ଯାହାକୁ ଭଜୁଛି ଭଜୁ ଆନନ୍ଦ ହୋଇ। କରି ପରମ ପୁରୁଷ ନିରଳ ଯଦି ସଙ୍ଗରେ ଯଦି
ଏ ସଖା, ଏ ଛିଟିଆ ସଖା ଆମର, ମୁଁ ଭାବୁଛି ହାତ ଆଇରନ କରିକି ଆସିଛି ଆଉ।
ଏ?
ଏ କି ମାଡ଼ ଦଉଛି କିଲୋ ଉପା!
ଆରେ ସୁବଳ, ଆଇରନ ବାଟ ଘର ପିଲା ବାଟ ନା ଛାଟ ଘର ପିଲା ଛାଟେ।
ଓ। ଠିକ ସଖା।
ଏ ତମେ କଣ ଆଣିବ?
ନାଇଁ, ମୁଁ କାଁ ଜାଣିନି।
ତାହେଲେ ସଖା, ମୋର ରାଧା ସୁନ୍ଦରୀ ଅଛନ୍ତି ବୋଲି ଏ କାହ୍ନା ଅଛି।
ହଁ।
ରାଧା ନଥିଲେ ଆଜ୍ଞା କାହ୍ନା ରହିବେନି।
ନା।
ଆକୁ ଲକ୍ଷ୍ୟ କରି ପରଶୁରାମ ବାବା ପଦଟିଏ କଣ ପ୍ରମାଣ କଲେ?
କଣ ଲେଖିଲା ସୁପଦେ?
ନା ଭାବେ ସୁର ସାରି ଯୋଡ଼ିଏ ରାମ ନାମ ଭଜନ୍ତି।
ତମ ପାଇଁ ତ ରାଧା ସୁନ୍ଦରୀ ଆଉ।
ରାଧା ସୁନ୍ଦରୀ ନରସିଂହପୁର ବ୍ଲକରେ ନଥିବେ ସୁନ୍ଦରୀ।
ହଁ। ନା ନା ନା।
ତାହେଲେ ଆକୁ ଲକ୍ଷ୍ୟ କରି ଜଣେ ନାରୀ କବି ଅଛନ୍ତି, ତାଙ୍କ ନାମ ହେଲା ବିଦ୍ୟୁତ ପ୍ରଭା ଦେବୀ।
ଓ। ହଁ। ଏ।
ଏକାନ୍ତ ଯୋ କାମିନୀ ସୁନ୍ଦର କାମିନୀ ସକାଶେ। ସଖା, ତାହେଲେ ମୋ ରାଧା ସୁନ୍ଦରୀ ଏବେ ସ୍ନାନ କରୁଛନ୍ତି।
ହଁ। ହଁ।
ଆକୁ ଲକ୍ଷ୍ୟ କରି କବି ବାଙ୍କା ଦାସ ପଦଟିଏ କଣ ପ୍ରମାଣ କଲେ?
କଣ ଲେଖିଲା ସୁପଦେ?
ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର, ଧନ୍ୟ ଲାବଣ୍ୟ ସେହି ପୁଷ୍କରିଣୀ ଗଢ଼ିଛି କେଉଁ ବିଧାନୀ। ସଖା, ଧନ୍ୟ ଲାବଣ୍ୟ ସରୋବର।
ଓ। ହଁ।
ସରୋବର ଅର୍ଥ ହେଉଛି ଆଜ୍ଞା ପୋଖରୀ।
ପୋଖରୀ।
ପୋଖରୀରେ ପଦ୍ମ ଫୁଲ ଯେଉଁଭଳି ଶୋଭା ପାଏ, ସଖୀଙ୍କ ଗହଣରେ ମୋର ରାଧା ସୁନ୍ଦରୀ ସେଇଭଳିଆ ଶୋଭା ପାଏ।
ହଁ। ହଁ। ହଁ, ଏ ସଖା,
ହଁ।
ହଁ ସଖା।
ସିଏ ତ ଯାହା ସୁନ୍ଦର ସଖୀଗଣ ମଧ୍ୟରେ, ମୁଁ ଭାବୁଛି ତାଙ୍କଠୁ ଏଇଠି ସୁନ୍ଦରୀ।
ହଁ।
କେମିତି ଦିଶୁଛି ଦେଖିଲ।
ନାଇଁ, ତଥାପି ତୁ ବି ଭଲ ଦିଶୁଛୁ।
ଛି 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 ଛି, ତତେ କେମିତି ଲଜ୍ଜା ଲାଗିଲାନି? ସିଏ ଯଦି ଉଲଗ୍ନ ହେଇକି ଗାଧେଇଲେ, ତୁ ତ ଏତେ କଥା କହୁଛୁ, ଏଟା ଟିକେ ବତଉନୁ କେମିତି? ଖାଲି ଖାଲି ଏଇ ଯୋଉ ହୁଡ଼ୁମ୍ବକୁ ମିକ୍ସଚର ଖାଇବାକୁ ଆସିଛୁ, ଆଉ କେମିତି ଅନେଇଛି।
ସଖା, ନାଇଁ, ଅଶୋକରାକୁ ଅଶୋକରି ନା ଦଇବ ଯାଇଛି ଜୁଠ କରି, ନା ପେନି ଜନେ ପଡିଛି ଏକାଦଶା, ନା ସୁଗ୍ରୀବ ଗଲେ କ୍ଲେଶ ଭାଷା। ଦି ଜଣ ଯଦି ପୁଅ ଠିଆ କରିଦବ।
ନାଇଁ, ଇଏ ଯୋଉ କହୁଛି ସେ କେମିତି ଅନଉଛନ୍ତି ବୋଲି, ତଥାପି ତୁ ତାଙ୍କୁ ଅନଉଛୁ, ତୁ ଦେଖୁଛୁ ବୋଲି କହୁଛୁ, ଆଉ ସିଏ କଣ କହୁଛୁ, ତୁ ଅନଉନୁ କି?
ସଖା, ନାଇଁ, ଦି ଜଣ ଯଦି ଏକାଠିକି ଠିଆ କରିଦେବେ, ୟା ରାଧାକୃଷ୍ଣ ଯୋଡି ଭଳିଆ ଦିଶୁଥିବେ।
ଓ। ହଁ। ହଁ ହଁ।
ତାହେଲେ ସଖା, ମୋର ରାଧା ସୁନ୍ଦରୀ ଏବେ ସ୍ନାନ କରିବାକୁ ଏବେ ବାହାରି ପଡିଲେଣି।
ହଁ।
ତାହେଲେ ଏବେ କଣ କରିବା ଜାଣିଛ?
କଣ କରିବା କରିବା?
ପ୍ରଭୁ ଏବେ ମନରେ ବିଚାର କରୁଛନ୍ତି ଯମୁନା କୂଳକୁ ଯିବେ।
ହଁ। ହଁ, ଯିବା ଯିବା।
ତାହେଲେ ଏବେ ଯିବା।
ହଁ।
ଧୀର ଧୀର ଗମନ କଲେ ଶ୍ୟାମ ସୁନ୍ଦର।
କାଟି ଦେଇଥିଲେ।
ସେ ପବନ ଦେବତାଙ୍କୁ ସୁମରଣା କରିଥିଲେ, ରେ ପବନ ଦେବତା, ତୁ ଜୋରରେ ବହିଲେ ମୁଁ ଗଣେଶର ମୁଣ୍ଡଟା ଫିଙ୍ଗି ଦେବି।
ଫିଙ୍ଗି ଦେବି।
ତାହେଲେ ତ୍ରେତୟା ଯୁଗରେ ହନୁମାନ ଆଜ୍ଞା ଲଙ୍କା ଦହନ କରିବାକୁ ଯାଇଥିଲେ। ସେତେବେଳେ ପବନ ଦେବତାଙ୍କୁ ସୁମରଣା କରିଥିଲେ, ହେ ପବନ ଦେବତା, ତୁ ଜୋରରେ ବହିଲେ ମୁଁ ଲଙ୍କା ଦହନ କରିବି।
ଦହନ କରିବି।
ଦ୍ୱାପର ଯୁଗରେ ଗୋପୀମାନଙ୍କର ବସ୍ତ୍ର ଉଡ଼ାଇବା ପାଇଁ ପ୍ରଭୁ ପବନ ଦେବତାଙ୍କୁ ସୁମରଣା କରିଥିଲେ।